ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ନିଜେ ଆପଣମାନେ କେମିତି ମୋହିନୀ ପ୍ରସ୍ତୁତ କରିପାରିବେ ଏବଂ ସେହି ମୋହିନୀକୁ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ, ଯେକୌଣସି ଝିଅକୁ କିମ୍ବା ଯେକୌଣସି ପୁଅକୁ ଆପଣମାନେ ତାହା ଟିକିଏ ତାଙ୍କ ଶରୀରରେ ଯେକୌଣସି ଅଙ୍ଗରେ ଲଗାଇଦେବେ, ତାହେଲେ ସେ ଆପଣଙ୍କ ପ୍ରତି ଆକୃଷ୍ଟ ହେଇକି ଆପଣଙ୍କ ପାଇଁ ସେ ଜୀବନ ମଧ୍ୟ ଦେବାକୁ ବାଧ୍ୟ ହେବ। ଆପଣ ଯାହା କହିବେ ତାକୁ ସେ ସେଇଆ ମାନିବ। ରାତିଦିନ ଖାଲି ସେ ଆପଣଙ୍କ କଥା ଭାବିବା ଛଡ଼ା ଅନ୍ୟ କାହା କଥା ମଧ୍ୟ ଚିନ୍ତା କରିପାରିବ ନାହିଁ। ଏହା ହେଉଛି ସବୁଠାରୁ ଚମତ୍କାର ମୋହିନୀ ବଶୀକରଣ ପ୍ରୟୋଗ ବିଧି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯେଉଁ ନିୟମ ନୀତି ଅନୁସାରେ ଆପଣମାନଙ୍କୁ କହୁଛି ତାହା ପାଳନ କରିକି ଏହା ପ୍ରୟୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହାକୁ ବାରମାସୀ ବୋଲି କୁହାଯାଏ। ଏହି ଗଛରେ ସଦାସର୍ବଦା ସବୁବେଳେ ଫୁଲ ଫୁଟିଥାଏ, ତେଣୁ ଏହାକୁ ସମସ୍ତେ ବାରମାସୀ ବୋଲିକି କହନ୍ତି ଏବଂ ସଦାବାହାର ମଧ୍ୟ କହନ୍ତି। ଆପଣମାନେ ଏହି ଗଛ ବିଷୟରେ ତ ଜାଣିଗଲେ, କିନ୍ତୁ ଏବେ ଜାଣିବା ମୋହିନୀ କେମିତି ଆପଣମାନେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଯଦିଚ ଶନିବାର କିମ୍ବା ରବିବାର ଦିନ ଏହି ଗଛରେ ଦୁଇଟି ଭ୍ରମର ବସିଛନ୍ତି, ତାହେଲେ ଆପଣମାନଙ୍କୁ ସେହି ଦୁଇଟି ଭ୍ରମରକୁ ଧରିବାକୁ ପଡ଼ିବ। ଆଉ ସେଇ ଭ୍ରମରକୁ ଆପଣମାନେ କେମିତି ଧରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ସେଇ ଦୁଇଟି ଭ୍ରମରକୁ ଧରିଲେ ତାପରେ ଆପଣ କରିବେ କ'ଣ, ସେଇ ଦୁଇଟି ଭ୍ରମରକୁ ଆପଣମାନେ ଦୁଇଟି କାଚ ବୋତଲରେ ଅଲଗା ଅଲଗା ଜାଗାରେ ରଖିଦେବେ। ତାପରେ ସେମାନେ ଦୁଇ ଜଣ କ'ଣ ହେବେ, ଅଟୋମେଟିକଲି ମରିଯିବେ। ତାପରେ ସେମାନଙ୍କ ପାଇଁ ଦୁଇଟି ଜୁଇ ପ୍ରସ୍ତୁତ କରିବେ। ତାପରେ ସେହି ଦୁଇଟି ଭ୍ରମର କୀଡ଼ାକୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଜାଳିକି ଭସ୍ମ କରିଦେବେ। ତାପରେ ସେହି ଦୁଇଟି ଭସ୍ମକୁ ଅଲଗା ଅଲଗା ରଖିବେ ଏବଂ ଯେତେବେଳେ ଆପଣ ଯାହାକୁ ମୋହିନୀ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ଭସ୍ମକୁ ଆପଣମାନେ ନିଜ ମଥାରେ ଚିତା ଘେନିବେ ଏବଂ ଆହୁରି ଗୋଟିଏ ଭସ୍ମକୁ ଆପଣ ଯାହାକୁ ମୋହିତ କରିବା ପାଇଁ ଚାହୁଁଛନ୍ତି ତାହାର ଶରୀରରେ ଲଗାଇଦେବେ। ତାପରେ ଦେଖିବେ ସେହି ବ୍ୟକ୍ତିଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେବାକୁ ଲାଗିବ। ସେ ଆପଣଙ୍କ ବିନା ବଞ୍ଚିପାରିବ ନାହିଁ। ସବୁବେଳେ ଆପଣଙ୍କ କଥାବାର୍ତ୍ତା ଚିନ୍ତା କରିବ। ସେ ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଦେଖିବ ମଧ୍ୟ ନାହିଁ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ଏହି ମୋହିନୀ ଯାହାକୁ ଆପଣ ବାହା ହେବେ କିମ୍ବା ଯିଏ ଆପଣଙ୍କର ଜୀବନ ସଙ୍ଗିନୀ ତାହା ପ୍ରତି ହିଁ ବ୍ୟବହାର କରିବେ, ଅନ୍ୟଥା ଆଉ ଜଣଙ୍କର ଜୀବନ ମଧ୍ୟ ନଷ୍ଟ ହୋଇଯିବ। କାହିଁକିନା ଏହା ଥରେ ପ୍ରୟୋଗ ହୋଇଗଲା ପରେ ସେ ଆପଣଙ୍କ ବିନା ବଞ୍ଚିପାରିବ ନାହିଁ, ହୁଏତ ଆତ୍ମହତ୍ୟା ମଧ୍ୟ କରିଦେବ। ତେଣୁ ଆପଣମାନେ ସତର୍କ ହୋଇକି ଏହା ବ୍ୟବହାର କରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।